ଗାଇଜ୍, ଆମେ କାଲି ରାତିରେ ଯାହା ବି ପ୍ଲାନ୍ କରିଥିଲେ, ଆଜି ଆମେ ସେଇ ପ୍ଲାନ୍ଟିକୁ ଫୁଲଫିଲ୍ କରିବା ପାଇଁ ଆମେ ଆଇଛୁ ଏବେ ମିନି ଅଯୋଧ୍ୟା, ମାନେ ଫତେଗଡ଼ ଗାଁକୁ। ତ ଦେଖନ୍ତୁ, ମାନେ ଆମେ ରୋଡ଼ ଉପରେ ଛିଡ଼ା ହେଇଛୁ। ଦେଖନ୍ତୁ, ମାନେ ଦେଖାହେଉଛି ମନ୍ଦିର ଉପରେ, କେତେ ସୁନ୍ଦର ଲାଗୁଛି ଦୃଶ୍ୟଟା। ତ ଆସନ୍ତୁ, ଆମେ ପାଖକୁ ଯାଇକି ଆପଣଙ୍କୁ ଦୃଶ୍ୟଟା ବି ଉପଭୋଗ କରିବାକୁ ଦେଖିବୁ, ଆମେ ବି ଉପଭୋଗ କରିବୁ। ତ ଆସନ୍ତୁ, ଆମେ ଯିବା। ମାନେ ନଣ୍ଡା ଟୋଟାଲ ନଣ୍ଡା ହେଇଛି, ବାଡ଼ ବି ହେଇଛି ଚାରିପଟ, ଆଉ ତା ପାଚେରୀ ବି। ଆମେ ଏବେ ଆସିକି ଫତେଗଡ଼ ବାଇପାସଟି ଆସିକି ପହଞ୍ଚି ଯାଇଛୁ। ମାନେ ଖାରବେଳପଲ୍ଲୀ, କୃଷ୍ଣପଲ୍ଲୀ ଦେଇକି ଆମେ ବର୍ତ୍ତମାନ ଫତେଗଡ଼ ଗାଁ ବାଇପାସଟି ଆସିକି ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଯାଇକି ଗଡ଼ ଭିତରେ ଉଠିବୁ। ଗଡ଼ ଭିତରେ ଉଠି ସାରିଲା ପରେ ଆମେ ଆପଣଙ୍କୁ ମନ୍ଦିରର ଦୃଶ୍ୟ ବି ଦେଖେଇବୁ। ତ ଆସନ୍ତୁ, ଆମେ ଯିବା।
ଗାଇଜ୍, ଆମେ ଏବେ ବର୍ତ୍ତମାନ ଆସି ପହଞ୍ଚିଗଲୁଣୁ।
ତ ଆସନ୍ତୁ, ଆମେ ଏବେ ଏଇ ରାସ୍ତା ଦେଇକି ଯିବା ଉପରକୁ। ତ ଦେଖିବୁ, ଆମେ ଆପଣଙ୍କୁ ଦେଖେଇବୁ, ଦେଖିବୁ ବି। ତ ଆସନ୍ତୁ, ଆମେ ଯାତ୍ରା ଉପଭୋଗ କରିବା। ବି ପଡ଼ିଛି, ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖାଉଛି। ଏଇପଟେ ଦେଖନ୍ତୁ, ଲୋକ ଯିବା ଆସିବା ବି କରୁଛନ୍ତି। ଆମେ ଆପଣଙ୍କ ଆଶାକୁ ଫୁଲଫିଲ୍ କରିଦେଇଛୁ। ଆମେ ଏବେ ବର୍ତ୍ତମାନ ବି ପହଞ୍ଚି ଯାଇଛୁ ମନ୍ଦିରର ଗେଟ୍ ପାଖରେ। ତ ଆସନ୍ତୁ, ଆମେ ଏବେ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା।
ଗାଇଜ୍, ଦେଖନ୍ତୁ, ପୁରା ଆମେ ପୁରା ପହଞ୍ଚି
ଫୁଲ କେମିତି ଭାବରେ ସଜା ହେଇଛି।
ଫୁଲ ପୁରା ସଜା ହେଇଛି ଦେଖନ୍ତୁ ଏଠି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଟିକେ ଦେଖନ୍ତୁ ବି ମନ୍ଦିର କେତେ ବଢ଼ିଆ ସେ ସଜା ହେଇଛି। ତ ଚାଲନ୍ତୁ ଦେଖିବା, ଯଜ୍ଞ ପାଖରେ ବି ଦେଖିବା ଟିକେ, ମାନେ କେମିତି ପୂଜା ପାଠ ଚାଲିଛି। ଦେଖନ୍ତୁ, ଚତୁଃପାର୍ଶ୍ୱର ଦୃଶ୍ୟ ବି ଦେଖିପାରୁଥିବେ। ମିଡ଼ିଆ ବି ଆସିଛନ୍ତି, ଦେଖନ୍ତୁ।
ଦେଖନ୍ତୁ ଗାଇଜ୍, ପୁରା ଏପଟେ ଯଜ୍ଞସ୍ଥଳୀ କିପରି ସଜା ହେଇଛି। ଚାଳ ହେଇକି ପୁରା ଯଜ୍ଞସ୍ଥଳଟା ପୁରା ସଜା ହେଇଛି ଆଉ ଚିତା ପଡ଼ିଛି।
ବ୍ରହ୍ମଦର୍ପନାବର୍ତ୍ତୋ
ଗାଇଜ୍, ଦେଖନ୍ତୁ, ପୁରା ମାନେ ଓପି ଲାଗୁଛି, ସଜା ହେଇଛି ପୁରା। ଦେଖନ୍ତୁ, ମାନେ ଫୁଲ ଯାହାହେଲେ ବି ପ୍ରବଳ ଲାଗିଛି। ଆଉ ମନ୍ଦିରଟା ବି ହେଇଛି ପୁରା ପଥର। ଦେଖନ୍ତୁ, କୋଉ ପଥର ମୁଁ ଜାଣିନି, ଏଇଟା ଚନ୍ଦନ ଲାଗୁଛି ମତେ।
ଦେଖନ୍ତୁ, ଏଇଠି ପୂଜା ପାଠ ବି ଚାଲିଛି, ଦେଖନ୍ତୁ ଏଇଠି।
ପୂଜା ପାଠ ଚାଲିଛି ଏଠି।
ବାହାରୁ ବି କେତେ ମାନେ ନାମ ସଂକୀର୍ତ୍ତନ କରିବାକୁ ଲୋକ ବି ବହୁତ ସାରା ଆଇଛନ୍ତି, ଦେଖିପାରୁଥିବେ, ବୁଲୁଥିଲେ ବି ଅବିକା।
ଦେଖନ୍ତୁ ଏଠି।
ଯଜ୍ଞସ୍ଥଳଟା କିପରି ସଜାଇଛି। ଆଉ ଦେଖନ୍ତୁ ମନ୍ଦିର।
କାରୁକାର୍ଯ୍ୟଟା।
ଦେଖନ୍ତୁ ଗାଇସ୍, ତାର କାରୁକାର୍ଯ୍ୟ ଦେଖନ୍ତୁ ଏଠି ମନ୍ଦିରର। ଦେଖନ୍ତୁ ମୂର୍ତ୍ତି କିପରି ଭାବରେ ଦେଖନ୍ତୁ କେମିତି ହେଇଛି, ତିଆରି କରାହେଇଛି। କାରୁକାର୍ଯ୍ୟ ଦେଖନ୍ତୁ ଏଠି ଗାଇସ୍, ପୁରା ଆମ ଓଡ଼ିଶାରେ ବି ଏମିତି କିଛି ହେଇଛି, ଆପଣମାନେ କିଛି ବିଶ୍ୱାସ କରୁନଥିବେ, କିନ୍ତୁ ହେଇଛି। ଆପଣ ମିନି ଅଯୋଧ୍ୟା ତ କେତେକ ପ୍ରକାର ଯୋଉ ଗଛ ଲଗା ହେଇଛି ଆଉ ବସିଛନ୍ତି କେତେ ଉପରକୁ ଆସିକି ହାଲିଆ ହେଇକି ଲୋକ ସବୁ ବସି ପଡ଼ିଛନ୍ତି। ଦେଖନ୍ତୁ ଗାଇସ୍, ଚାରିପଟେ ତ ଆପଣମାନଙ୍କୁ ଆମେ ଦେଖେଇଲୁ। ଆଉ ଆପଣଙ୍କୁ ଯଦି ଏଇଟା ଭଲ ଲାଗୁଛି, ତେବେ like, comment, share and subscribe କରନ୍ତୁ।
ଭୀରୁତମେ ଗୁଣେ ପୁରାଜ୍ୟಂ ଧାରଣାଶ୍ରୟ ରାମାୟ ନମଃ ସ୍ୱାହା। ସର୍ବକୈବଲ୍ୟ ଲୋକେ
ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଥୁଆ ହେଇଛି। ଆଉ କାଲି ପ୍ରତିଷ୍ଠା ହବ ସେଇଠି ଥୁଆ ହେଇଛି ସବୁ ମୂର୍ତ୍ତି ଫୂର୍ତ୍ତି। ଦେଖନ୍ତୁ ଯଜ୍ଞସ୍ଥଳଟା କେମିତି ହେଇଛି।
ସତ୍ୟଲୋକ ଭୂଶ୍ରେଷ୍ଠ ଶୀର୍ଷ ନାମେ ସଦା ପ୍ରଭା ସଂସ୍କୃତି।
ଦେଖନ୍ତୁ ଗାଇସ୍, ପୁରା କେତେ କେତେ ବୁଢ଼ା ଲୋକ ଆସିକି ଏଠି ଦର୍ଶନ କରିବାକୁ ଅଛନ୍ତି ଠାକୁର ରାମ ଠାକୁରଙ୍କୁ। ଦେଖନ୍ତୁ ଚିତା ଝୋଟି ପଡ଼ିଛି, ଝୋଟି ଜଗନ୍ନାଥଙ୍କର।
ସୀତାରାମ ମନସ୍ ନକ୍ଷତ୍ରାଣାଦିଜାଳୟା ସମୋହ କରି ମାୟା ସୃଷ୍ଟିତେ ପାଙ୍ଗଭକ୍ଷଣ ଧର୍ମ ରୂପସ୍ତେ ଧର୍ମସ୍ଥ ପୁଷ୍ଟ ଭାଗରୁଦୀରିତା।
ଗାଇସ୍ ଦେଖନ୍ତୁ ପୁରା କେମିତି ଦେଖାଯାଉଛି ସାଇଡରୁ, ପୁରା ଓପି ଦେଖାଯାଉଛି। ଆପଣ ତ ଚାରିପଟ ଯାକ ଦେଖିଲେ ଆଉ।
ହେ ରାମ ରାମ ପେନସ୍ୟତ୍ୱ ସଦା ସନ୍ତୁଷ୍ଟ।
ଏଠିକି ଆସିକି ଆମକୁ କେତେ ଖୁସି ଲାଗୁଛି ଆପଣମାନଙ୍କୁ କହିହେବନି।
ଜାନକୀ ପରମାତ୍ମା ସୁନିଶ୍ଚିତ।
ଓପି ଲାଗୁଛି। ଖୁସି କହିବାର ନାହିଁ। ଆପଣଙ୍କ ଆଶା ଆମେ ପୂରଣ କଲୁ। ଏବେ ଆପଣମାନେ ଆମର ଆଶାଟିକୁ ପୂରଣ କରନ୍ତୁ। ଯଦି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିଦିଅନ୍ତୁ।
के साथ दो क्षण भगवान नाम का आश्रय लें। श्री राम जय राम जय जय।